ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ଆଳୁ କଷା ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ଗରମ ହେଇସାରିଲା ପରେ ସେଇଟା 2ଟା ଆଳୁକୁ ଏମିତି ସାଇଜ୍ର କାଟି ଦେଇଥିଲି। ତାକୁ ଲୁଣ ହଳଦୀ ଦେଇକି ମୁଁ ଆଳୁକୁ ଭାଜି ଦେଉଛି। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆଳୁକୁ ମୁଁ ହାଇ ଫ୍ଲେମ୍ରେ ଭାଜିଦେବି। ଚିକେନରେ ଆଳୁ ପକାଇଲେ ବହୁତ ଟେଷ୍ଟ ଲାଗେ। ତ ମୁଁ ଯେତେବେଳେ ବି ଚିକେନ୍ କରେ, ଆଳୁ ପକାଏ। ଦେଖନ୍ତୁ, ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଏବେ ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ତ କଡ଼େଇରେ ମୁଁ ସୋରିଷ ତେଲ ନେଇଗଲି। ଗରମ ହେଇସାରିଲା ପରେ ଟିକେ ଚିନିକି ପକାଇଦେଲି, ତେଜପତ୍ର ପକାଇଦେଲି, 2ଟା ବଡ଼ ପିଆଜ କାଟି ଦେଇଥିଲି, ପିଆଜକୁ ପକାଇଦେଲି। ପିଆଜକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ତ ଚିକେନ ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟ ଲାଗେ। ତ ମସଲା ମୁଁ ଅଲରେଡ଼ି କରିଦେଇଥିଲି। ମସଲାରେ ନେଇଥିଲି ଅଦା ଖଣ୍ଡେ ଆଉ ରସୁଣ, ଜିରା, ଶୁଖିଲା ଲଙ୍କା। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ମସଲାକୁ ପକାଇଦେଲି। ମସଲାକୁ ମୁଁ ଏବେ ଭଲକି କଷିଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇଦେଲି, ତ ଲୁଣ ଅଳ୍ପ ପକାଇଦେଲି, ଇଏ ରାଗ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତ ମୁଁ ଭଲକି ମିକ୍ସ କରିଦେଉଛି। ଏବେ ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ପକାଇଦେଲି, ଆଉ ତ ଜିରା ଗୁଣ୍ଡ ଟିକେ ପକାଇଦେଲି, ଆଉ ଧଣିଆ ଗୁଣ୍ଡ ଟିକେ ପକାଇଦେଲି। ତ ମସଲାକୁ ମୁଁ ଏବେ କଷିଦେବି। ହାଇ ଫ୍ଲେମ୍ରେ ମୁଁ ମସଲାକୁ ଏମିତି କଷି ଦେଉଛି। ତ ଏବେ ଏଥିରେ ମୁଁ ଚିକେନ ମସଲା ଟିକେ ପକାଇଦେବି। ଚିକେନ ମସଲା ପକାଇଲେ ଚିକେନ କଷାରେ ବହୁତ ଟେଷ୍ଟ ଲାଗେ। ତ ଏବେ ମୁଁ ମସଲା ମୋର ଦେଖନ୍ତୁ ହେଇଗଲାଣି, ତେଲ ପୁରା ଚାରିଆଡ଼ରୁ ଛାଡ଼ିଲାଣି। ତ ଏବେ ଏଥିରେ ମୁଁ ହାଫ୍ କେଜି ଚିକେନ ନେଇଥିଲି, ତାକୁ ପକାଇଦେଲି। ଏବେ ମୁଁ ୟାକୁ କଭର୍ କରିଦେଲି। ତ ଏବେ କଞ୍ଚା ଲଙ୍କା 2ଟା ପକାଇଦେଲି। କଞ୍ଚା ଲଙ୍କା ପକାଇଲେ ନା ଫ୍ଲେଭରଟା ବହୁତ ଭଲ ଲାଗେ। ତାକୁ ମୁଁ ପୁଣି କଭର୍ କରିଦେଲି। ତ ଟେଷ୍ଟ ଅନୁଯାୟୀ ବି ଏବେ ଲୁଣ ପକାଇଦେଲି। ତ ଏବେ ମୁଁ ଭଲକି ମିକ୍ସ କରିଦେବି। ଏମିତି କଭର୍ କରି କରି ମୁଁ ଟିକେ ଚିକେନକୁ ଭଲ ଭାବରେ କଷିବି। ଦେଖନ୍ତୁ, ଚିକେନରୁ ପାଣି ବାହାରିଲାଣି। ତ ପାଣି ମଲା ପର୍ଯ୍ୟନ୍ତ ମୁଁ ଭଲକି କଷିବି, ନହେଲେ ନା ଚିକେନ ମାନେ ଆଇଁଷିଣିଆ ସ୍ମେଲ୍ ହୁଏ। ତ ସେଥିପାଇଁ କଷିବାକୁ ଟିକେ ଭଲକି କଷିଲେ ଭଲ ଲାଗେ ଚିକେନ। ଏମିତି ମୁଁ ତାକୁ କଭର୍ କରି କରି ଚିକେନକୁ କଷିଦେବି। ତ ଏବେ ଏଥିରେ ମୁଁ ଭାଜି ରଖିଥିବା ଆଳୁକୁ ପକାଇଦେଲି। ତ ପୁଣି ଥରେ ଭଲକି ମିକ୍ସ କରିଦେବି। ତ ଟିକେ କଭର୍ କରିଦେବି। ଏବେ ଗୋଟେ ଟମାଟୋ ପକାଇଦେଲି, ମିକ୍ସ କରିଦେଇକି ମୁଁ କଭର୍ କରିଦେଇଥିଲି। ଦେଖନ୍ତୁ, କଭର୍ ଖୋଲି ସାରିଲା ପରେ ଚିକେନ ଆଳୁ ଦେଖନ୍ତୁ ସିଝି ଯାଇଛି। ତ ଏବେ ଏଥିରେ ମୁଁ ଡାଲଚିନି ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ପକାଇଦେଲି। ତ ମିକ୍ସ କରିଦେବି ଏବେ ଭଲକି। ଶେଷରେ ମୁଁ ଧଣିଆ ପତ୍ରକୁ କାଟିକି ରଖିଥିଲି, ପକାଇଦେଲି।
ତ ଏବେ ମୁଁ ମିକ୍ସ କରିଦେବି। ତ ରେଡ଼ି ହେଇଗଲା ଚିକେନ ଆଳୁ କଷା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଯଦି ଚିକେନ ଆଳୁ କଷା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି friends, love you all, bye bye.